ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ରାଇଘର ଅଞ୍ଚଳରେ ମାଓ ବ୍ୟାନର, 24 ଘଣ୍ଟିଆ ବନ୍ଦ ପାଳନ ପାଇଁ କଲେ ଆହ୍ୱାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କିଛି ସ୍ଥାନରେ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାନ୍ତ ଗ୍ରାମର କିଛି ସ୍ଥାନରେ ଗତକାଲି ମାଓବାଦୀଙ୍କ ପକ୍ଷରୁ ବ୍ୟାନର ଏବଂ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ପାଳନ କରିବା ଏହି ପୋଷ୍ଟର ବ୍ୟାନରରେ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ରାଇଘର ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତର ଖାଲେପାରା, ଗୋନା ପଞ୍ଚାୟତର ଭାରସୁଣ୍ଡି ଏବଂ ହଳଦୀ ପଞ୍ଚାୟତର ମିରିଝିରି ଅଞ୍ଚଳରେ ଗତକାଲି ଭୋର 5ଟା ସମୟରେ କିଛି ମାଓ ବ୍ୟାନର ଲାଗିବା ସହ କିଛି ମାଓ ପୋଷ୍ଟର ଫୋପଡ଼ା ଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଗତକାଲି ଅର୍ଥାତ୍ 25 ତାରିଖ ଦିନ 24 ଘଣ୍ଟିଆ ବନ୍ଦ ପାଳନ କରିବାକୁ ଡାକରା ଦିଆଯାଇଥିଲା। କେନ୍ଦ୍ରର ଭାଜପା ସରକାର ଏବଂ ଓଡ଼ିଶାର ନବୀନ ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଥିବା ବ୍ୟାନରରେ ଉଲ୍ଲେଖ କରାଯାଇଛି। ମୁଖ୍ୟତଃ ଛତିଶଗଡ଼ର କାଙ୍ଗେର, ଧନତରୀ, ଗରିଆବନ୍ଧ ଏବଂ ଓଡ଼ିଶାର ନୂଆପଡ଼ା ଏରିଆରେ ବନ୍ଦ ପାଳନ ପାଇଁ ଏହି ବ୍ୟାନର ଗୁଡ଼ିକରେ ଉଲ୍ଲେଖ ରହିଛି। ଏହା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବୋରେଇଠାରୁ ନଗରୀ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ମାଓ ବ୍ୟାନର ମରାଯାଇଥିଲା। ରାସ୍ତା ବନ୍ଦ କରିବା ଫଳରେ ଓଡ଼ିଶା ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ବ୍ୟାନର ଲାଗିଥିବା ସ୍ଥାନରେ ମାଓବାଦୀ ଲ୍ୟାଣ୍ଡଲାଇନ୍ ଲାଗିଥିବା ସନ୍ଦେହ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁମତି ନ ମିଳିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ତେବେ ବିଳମ୍ବରେ ପହଞ୍ଚିଥିବା ପୋଲିସ ବ୍ୟାନର ତଥା ପୋଷ୍ଟରକୁ ଜବତ କରିଛି। ଛତିଶଗଡ଼ ମୈନପୁର ଡିଭିଜନ ପକ୍ଷରୁ ଏଭଳି ପୋଷ୍ଟର ଓ ବ୍ୟାନର ମରାଯାଇଥିବା ସୂଚନା ମିଳିଛି। ରାଇଘରରୁ ବିଶ୍ୱନାଥ ବିଶ୍ୱାସଙ୍କ ସହ ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।